ବାୟକକୁ 50 ଟଙ୍କା ଦେଇଛନ୍ତି। ତାଙ୍କର ଅନୁରୋଧ ଅଛି ସାରଙ୍କୁ ଗୋଟେ ଝୁମ୍ପା ଗୀତ ବୋଲିବାକୁ। ଢୁମ୍ପା ଆଜ୍ଞା। ପଦେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ ଗାଇ ଉଠିବା। ନୀଳାଚଳ ନାଥ ଲୀଳା କର ପରା, ଭକତ ହୃଦୟରେ ବସି ଜୟ ପତିତ ପାବନ ହେ ହେ। ପତିତ ଯାଉଛି ଭାସି ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି ଜୟ ପତିତ ପାବନ।
ପତିତ ପାବନ ହେ।
ନୀଳାଚଳ ନାଥ ଲୀଳା କର ପରା, ନୀଳାଚଳ ନାଥ ଲୀଳା କର ପରା, ଭକତ ହୃଦୟରେ ବସି ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି ଜୟ ପତିତ
ପାବନ ହେ।
ଦ୍ୱାଦଶ ତାଲାକୁ କଲ ମୁକୁଳା, ଚୋର ପଶି ବେଟି ହେ ନନ୍ଦ ବଳା। ନିର୍ଦ୍ଦନୀଙ୍କ ଘର କରିଦେବ ଚୁର, ନିର୍ଦ୍ଦନୀଙ୍କ ଘର କରିଦେବ ଚୁର, ତୋ ପୁର ସମ୍ଭାଳ ଆସି ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି ଜୟ ପତିତ ପାବନ। ଭକ୍ତ ଭାବେ ଚତୁର୍ଭୁଜ ହୋଇଣ, ଯେଣେ ଚାହିଁ ଦେଲେ ତେଣେ ନାରାୟଣ।
ତେଣେ ଚାହିଁ ଦେଲେ ତେଣେ ନାରାୟଣ।
ଆ ଆ ଆ ଆ ଆ ଆ ଭକ୍ତ ଭାବେ ଚତୁର୍ଭୁଜ ହୋଇଣ, ଯେଣେ ଚାହିଁ ଦେଲେ ତେଣେ ନାରାୟଣ। କହେ ଅଭିରାମ ଲକ୍ଷ୍ମୀର ନନ୍ଦନ, କହେ ଅଭିରାମ ଲକ୍ଷ୍ମୀର ଭକ୍ତ କୋଳେ ଥାଉ ବସି ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି ଜୟ ପତିତ ପାବନ। ନୀଳାଚଳ ନାଥ ଲୀଳା କର ପର, ନୀଳାଚଳ ନାଥ ଭକତ ହୃଦୟରେ ବସି ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ।
ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ ହେ।
ହଉ, ଲାଇନ୍ ଆସିନି ଏପର୍ଯ୍ୟନ୍ତ। ମୋ ବେଳା ଖରାପ, ଆଉ 20 ମିନିଟ୍ ପରେ ଜେନେରେଟର ଦେଲେ ସେ ପୁଣି ଘଡ଼ ଘଡ଼ କଥା। ହଉ କୁନା, ତେଣୁ ବେଦପତି ବ୍ରହ୍ମା ସୁରସଭାରେ ଉର୍ବଶୀ ଗୋଡ଼େଇଲେ।
ଆଜ୍ଞା। ବେଶେ। ପଛରେ ଗୋଡେଇଲେ। ଆରେ ନୁଙ୍ଗୁଡା ମାମା।
ଆଉ ଚରିତ୍ର ରହିଲା ଚନ୍ଦ୍ର ପଣ୍ଡିତା କଳଙ୍କକୁ ବହନ କରିଛନ୍ତି। ଶାସ୍ତ୍ର କୁହେ ପରନାରୀ ପ୍ରେମରେ ପଡ଼ି ଚନ୍ଦ୍ର ଆଜ୍ଞା କେଡ଼ ବଡ଼ ଭୁଲ କଲେ।
ହଁ।
ଚନ୍ଦ୍ର ଯାଉଥିଲେ ପାଠ ପଢିବା ପାଇଁ ଦେବଗୁରୁ ବୃହସ୍ପତିଙ୍କ ଘରକୁ।
ଆଜ୍ଞା।
ଦେବଗୁରୁ ବୃହସ୍ପତିଙ୍କର ପତ୍ନୀ ହଉଛନ୍ତି ତାରା, ଦେଖିବାକୁ ଅନିନ୍ଦ୍ୟା ସୁନ୍ଦରୀ।
ହଁ, ସୁନ୍ଦରୀ।
ଚନ୍ଦ୍ର ଆଜ୍ଞା ପୁଅ, ସିଏ ଗୁରୁପତ୍ନୀ ମା।
ମାସି।
ଗୁରୁପତ୍ନୀଙ୍କର ରୂପଲାବଣ୍ୟରେ ଚନ୍ଦ୍ର ବାଇଆ ହେଇଗଲେ। ଅପହରଣ କଲେ ଗୁରୁପତ୍ନୀ କି ଚନ୍ଦ୍ର।
ଚନ୍ଦ୍ର।
କୁନାରେ, କାଳ କାଳଙ୍କ ପାଇଁ କଳଙ୍କର ପସରାକୁ ମୁଣ୍ଡେଇଲେ ଚନ୍ଦ୍ର।
ଆଜ୍ଞା।
ହଁ, ସେଟା ବନ୍ଦ କରିଦିଅ ଚଞ୍ଚଳ, ଘଡ଼ ଘଡ଼ ହଉଛି ଜୋରେ। ପାଲାଟାକୁ ବିଗାଡ଼ି ଦେଲା ପୁରା ଲାଇନ। ଆଉ କଣ ଆଚ୍ଛା, 10 ମିନିଟରେ ପାଣିକିଏ ସାଙ୍ଗେ ସାଙ୍ଗେ ଦେବା କଥା, ଡେରି କଲେ ଏତେ ସମୟ। ହଉ କୁନା, ତେଣୁ ଗୁରୁପତ୍ନୀ ଇଏ ସହିତ ଚନ୍ଦ୍ରର ସମ୍ପର୍କ।
ଆଜ୍ଞା। ସମ୍ପର୍କ।
ଏଇ କଥାରୁ ଗୋଟା ପଦ ସୁନ୍ଦର କଥା ମୋର ମନେ ପଡୁଛି।
କହୁନା।
କେମିତି ଜାଣିଲେ କୁନା?
ଆଜ୍ଞା।
ଦେବତା ମାନେ ଇଏ ଥରେ ଦେବପୁରରେ ନାରୀମାନେ ଆଜ୍ଞା ଯାଇ ଗୋଟେ ଆନ୍ଦୋଳନ କଲେ।
ହଁ, ମିଟିଂ କଲି।
ଇଏ ଚନ୍ଦ୍ର ତାରାର ସମ୍ପର୍କ ବିଷୟରେ କଥାଟିଏ କହୁଛି।
ଆଜ୍ଞା।
ନାରୀମାନେ କହିଲେ ଯେ ଆମେ ସବୁ ଯାକ କାମ କରିବୁ, ପିଲାଟିକି ଗର୍ଭରେ ଧାରଣ କରିବୁ ଆମେ, ପିଲାଟିକି କେତେ କଷ୍ଟ କରି ପ୍ରସବ ଦବୁ ଆମେ, ପିଲାଟିର ଯତ୍ନ ନେବୁ ଆମେ, ଲାଳନ ପାଳନ କରିବୁ ଆମେ, କ୍ଷୀର ଖୁଆଇବୁ ଆମେ, ସବୁ କାମ କରିବୁ ଆମେ।
ବାସେ। ଆମେ। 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 ହେଲା।
ଯେତେବେଳେ ପଚରା ହବ ପୁଅ କାହାର, ଆରେ ସମସ୍ତେ କହିବେ ବାପା ନା କହିବେ, ମା ନା କାହାର ନାହିଁ।
ହଁ, ନାଇଁ।
ହଁ କି ନା? ଇଏ କଥାଟା ଆଜ୍ଞା ନାରୀମାନଙ୍କ ମନକୁ ଭାରି ବାଧିଲା।
ହଁ ପରା। ବାଧିଲା।
ସେ ଥରେ ଆନ୍ଦୋଳନ କଲେ, କହିଲେ ଦେଖ ନାରୀ ପୁରୁଷ ଦି ଜଣ ମିଶିଲେ ପିଲା, ଆମର ଅଧେକୁ ତୁମର ଅଧେ।
ହଁ। ପିଲା। ତୁମର ଅଧେ।
ତେଣୁ ଆଜିଠୁ ଗୋଟେ କାମ କର ବେଦପତି।
ହଁ।
ବ୍ରହ୍ମା କହିଲେ କଣ ନା ବେଦପତି, ଇଏ କି ଅନ୍ୟାୟ କଥା ନାରୀମାନଙ୍କ ପାଇଁ?
ହେଲା।
ଯଦି ଗର୍ଭରେ ଆମେ ଧାରଣ କରିବୁ, ଗର୍ଭ କଷ୍ଟଟା ପୁରୁଷକୁ ନବ।
ଆଜ୍ଞା। ହଁ, ତ ସିଏ ନିଅନ୍ତୁ। ହଁ।
ଯଦି ଗର୍ଭ ଇଏ ପ୍ରସବ କଷ୍ଟଟା ପୁରୁଷକୁ ହବ, ଯଦି ପ୍ରସବ କଷ୍ଟ ଆମେ ନବୁ, ପୁରୁଷ ଗର୍ଭ ଧାରଣ କରୁ।
ଆଜ୍ଞା। ହେଲା। ଗୋରୁ 10 ମାସ ଧରୁ, ସେ ଧରିକି
ବ୍ରହ୍ମା କହିଲେ ତାର ତମେ କଣ କହୁଛ କହୁନ?
ଆମେ କଣ କହିବୁ? ଆମେ କହୁଛୁ ଆମେ ପିଲା 10 ମାସ ଧରୁଛୁ, ସେ ବିଲ ବିଲୁଆ ସିଏ 10 ମାସ ଧରି ପାରିବେନି?
ହଁ।
ଆମେ 10 ମାସ ଧରୁଛୁ।
ହଁ।
କଷ୍ଟ ଯନ୍ତ୍ରଣାଟା ତା ପିଲାର ବାପାକୁ ହଉ।
ଦେଖନ୍ତୁ ଆଜ୍ଞା, ନାରୀମାନେ ମାନିନେଲେ, କହିଲେ ଆମେ 10 ମାସ 10 ଦିନ ଗର୍ଭରେ ଧାରଣ କରିବୁ, କାରଣ ପୁରୁଷ ଚାରିଆଡ଼େ ବୁଲିବା ଲୋକ।
ଆଉ କଣ?
କିନ୍ତୁ ପ୍ରସବ ବେଳରେ ଯୋଉ କଷ୍ଟ ଆଜ୍ଞା, କେତେ କଷ୍ଟ ଆମେ ପୁରୁଷମାନେ ଅନୁଭବ କରିନେ, ଯୋଉମାନେ ମା ମାନେ ଅନୁଭବ କରିଛନ୍ତି।
ହଁ। ହଁ। ଆଉ କଣ?
ନହି ବନ୍ଧିଆ ବିଜାନତି ଗୁର୍ବୀ ପ୍ରସବ ବେଦନା।
ହଁ।
ବନ୍ଧିଆ କୁଆଡ଼େ ପ୍ରସବର କଥା କୁଆଡ଼ୁ ଜାଣିବ?
ନା।
ଆମେ ଆଜ୍ଞା ତା ବି ନୁହଁ, ବନ୍ଧିଆ ବି ନୁହଁ, ଆମେ ତ ପୁରୁଷ, ଜାଣିବା କେମିତି?
ହଁ।
ଶାସ୍ତ୍ର ବର୍ଣ୍ଣନା କରିଛି କିନ୍ତୁ ଆଜ୍ଞା, ଏକକାଳୀନ 10,000 କଙ୍କଡ଼ା ବିଛା କାମୁଡ଼ିଲେ, ଯାହାକୁ କଙ୍କଡ଼ା ବିଛା କାମୁଡ଼ିଥିବ ସେ ଜାଣିଥିବ, ଏକକାଳୀନ 10,000 କଙ୍କଡ଼ା ବିଛା କାମୁଡ଼ିଲେ ଯୋଉ କଷ୍ଟ ହୁଏ, ତାଠୁ କୋଟିଏ ଗୁଣରେ ଅଧିକ କଷ୍ଟ ହଉଛି ପ୍ରସବ କଷ୍ଟ।
ହଁ। ହଁ। ବେଶ। ହଁ। ଆହା।
ଦେଖନ୍ତୁ ଆଜ୍ଞା।
ନା।
ଆଜ୍ଞା ହଁ, ବାସ୍, ଆଉ ନାହିଁ ଆଜ୍ଞା। ନା ନା ସାରେ, ନା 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 ନା, ନାହିଁ ନୁହଁ, ଅଛି।
ହେଲେ ସବୁ କଟା ହଉଛି ନା?
ସେଇ ପେଟଟା କଟା ହବା ସେଇଟା କ'ଣ କଷ୍ଟ ନୁହଁ?
ହଁ। ହଁ।
ଅର୍ଥ କଷ୍ଟଟାକୁ ଡାକ୍ତରମାନେ ଟିକେ କମେଇ ଦେଲେଣି ଯେ ମୁଁ ତ ସେତେବେଳର କଥା କହୁଛି, ଆଜିର କଥା ଆପଣ ଯାହା କହିଲେ ଠିକ୍।
ହଁ।
ଆଉ କୋଉ ନାରୀ କଷ୍ଟ ସହିବାକୁ ପ୍ରସ୍ତୁତ ନୁହଁ।
ନାଇଁ।
ମା ମାନେ ଆଗତରା କହୁଛନ୍ତି ମତେ ସିଜରିଆନ କରିଦିଅ।
ହଁ।
ନା ନାଇଁ, ଆଉ କୋଉ ପିଲାକୁ ମାତୃହରଣ ଦୋଷ ଲାଗୁନି।
ଆଜ୍ଞା। ନାଇଁ।
ନା ନାଇଁ।
ନା।
ତେଣୁ କହିବାର ଉଦ୍ଦେଶ୍ୟ ଆଜ୍ଞା, ବ୍ରହ୍ମା କହିଲେ ତମେ କ'ଣ କହୁଛ?
ହଁ।
ନା 10 ମାସ 10 ଦିନ ଗର୍ଭ ଧାରଣ କରିବୁ ଆମେ, ପ୍ରସବ ବେଳ କଷ୍ଟଟା ପିଲାର ବାପାକୁ ହବ।
ଆମେ ପିଲାର ବାପାକୁ ହବ। ହଁ, ଏଇଆ କର।
ବ୍ରହ୍ମା କହିଲେ ଭାବି ଚିନ୍ତି କହୁଛ ତ, ଇଏ ନାରୀ ଜାତି ପାଇଁ ମାଗୁଛ ବର।
ଭାବି ଚିନ୍ତିବୁ କଣ, ଆମେ ସବୁ ଯାକ। ହଁ, ଆଉ ନହେଲେ ରେ ଏତେ କଷ୍ଟ କରିବୁ, ପିଲା ଧରିକିରି ବୁଲିବୁ, ପିଲାକୁ ପଚାରିଲେ ସେ ବାପା ନାଁ କହିବ, ମା ନାଁ କହିବନି, ଅଧା ଅଧା।
ଆଲୋ ରୋଷେଇ ଯଦି ଟିକେ ଡେରି ହଉଛି, ସେ ଆଡି ପଡା ବୁଢା ଆଡେଇକି ଆକରେ ଦେଖୁ।
ଆଉ
ର ବ୍ରହ୍ମା ର ବ୍ରହ୍ମା କହିଲେ ତଥାସ୍ତୁ।
ଟିକେ ଯଦି ରୋଷେଇ ଡେରି।
ହଁ, ବର
ଆଜ୍ଞା ନାରୀମାନେ ଆନନ୍ଦରେ ବର ନେଇଗଲେ ମୋ ବାୟା ମନ,
ମନ
ଏହିଠାରୁ ଯାହା ନ୍ୟାୟ ଘଟଣାଟି ହେଲେ ମୋ।
ଆୟା ମନ ବାଇଆ ମନ।
ହେଲେ ନାରୀମାନଙ୍କର ସନ୍ଦେହ ହେଲା, କହିଲା ଯେତେ ହେଲେ ବି ବ୍ରହ୍ମା ପୁରୁଷ ଜାତିର, ସିଏ କଣ ଆମକୁ ସପକ୍ଷ କରିବେ?
ହଁ, ପୁରୁଷ ଜାତିର ନା।
ଆଲୋ ନା ନା।
ଆରେ ଆମେ ବରଟା ପ୍ରକୃତରେ ବ୍ରହ୍ମା ଠିକ ଦେଇଛନ୍ତି କି ଭୁଲ ଦେଇଛନ୍ତି, ଆମେ ଟିକେ ପରୀକ୍ଷା କରିବା। ମା ମାନେ ପରୀକ୍ଷା କରିବା ପାଇଁ ନାରୀ ଚିନ୍ତା କଲା ବେଳକୁ ସେତିକି ବେଳକୁ ବୃହସ୍ପତିଙ୍କ ପତ୍ନୀ ତାରା ଅଛି ଗର୍ଭବତୀ।
ହଁ, ଦେଖିବା କିଏ। ଆରେ ଦେଖ କିଏ ଗର୍ଭବତୀ ସ୍ୱର୍ଗରେ ଅଛି।
ଆଲୋ ଦେଖ।
ଏ ଦେଖ
ର ଦେଖିଲା ବେଳକୁ ତାରା ଗର୍ଭବତୀ ଅଛି।
ଆଲୋ ତାରା।
କହିଲେ ଏତିକି ବେଳକୁ ଜଣା ପଡ଼ିଯିବ ବରଟା କଣ ହେଇଛି।
ହଁ,
କଣ ହେଇଛି କି ନା?
ଆଜ୍ଞା ନାରୀମାନେ ସ୍ୱର୍ଗପୁରର ନାରୀମାନେ ଦି ଭାଗ ହେଇଗଲେ, ଭାଗେ ରହିଲେ ବୃହସ୍ପତିଙ୍କ ନିକଟରେ,
ହଁ।
ବାଛି।
ଆଉ ଭାଗେ ରହିଲେ ତାରା ନିକଟରେ।
ଆଲୋ
କହିଲେ ଯଦି ବ୍ରହ୍ମାପାଟିକ ନା ବ୍ରହ୍ମାଙ୍କ ବର ଯଦି କାମ କରିଥବ ତାହେଲେ ବୁଢ଼ାକୁ ପ୍ରସବ କଷ୍ଟ ହବ, ତାରାକୁ ବିନା କଷ୍ଟରେ ସେ ପିଲା ଜନ୍ମ କରିବ।
ହଁ ହଁ, କରିବ।
ଦି ଭାଗେ ହେଇଗଲେ, ଇଏ କହିଲେ ଖବର ତମେ ଦବ, ସିଏ କହିଲେ ଖବର ତମେ ଦବ।
ହଁ, ତମେ ଦେବ।
ଆଲୋ ଫୋନ ନାଇଁତା।
ଆଜ୍ଞା ଏପଟେ ତାରା ପିଲାଟି ଜନ୍ମ କଲେ, ତାରାକୁ ଟିକିଏ ବି କଷ୍ଟ ହେଲାନି, ସେ ଆନନ୍ଦରେ ପିଲାଟି ଜନ୍ମ ହୋଇ ପଡ଼ିଲା।
ହଁ
ତାରା ପାଖରେ ଥିବା ନାରୀମାନେ ବୁଝିଲେ ବ୍ରହ୍ମାଙ୍କ ବର କାମ ଦେଲା, ତାରାକୁ ପ୍ରସବ କଷ୍ଟ ହେଲାନି।
ହଁ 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 ହଁ,
ଏ ମା, ଦୁନିଆରେ ଗୋଟିଏ ନାରୀ ତା ଜୀବନରେ ପ୍ରସବ କଷ୍ଟ ପାଇନି, ସିଏ ହଉଛି ତାରା। ଆଜ୍ଞା ଇଏ ପ୍ରସବ କଷ୍ଟ ସାଧାରଣ କଷ୍ଟ ନୁହଁ।
ନାଇଁ।
ଆପଣମାନେ ଜାଣିଛନ୍ତି ମହାଲକ୍ଷ୍ମୀଙ୍କର ପୁଅ ନାହିଁ ଅଛି, ତା କାରଣ କ'ଣ ନା ପ୍ରସବ କଷ୍ଟକୁ ଡରି।
ହଁ, ନା। ନାଇଁ। କଣ? ହଁ,
ଲକ୍ଷ୍ମୀ ନାରାୟଣ ବୁଲୁଥିଲା ବେଳେ ଜଗତରେ ଦେଖିଲେ ଗୋଟେ ଗାଈଟିଏ କଷ୍ଟ ପାଉଛି ଆଜ୍ଞା, ପିଲା ପ୍ରସବ କରିବା ପାଇଁ ଭାରି ଛାଟି ପିଟି ହଉଛି, ବାଡ଼େଇ ପିଟି ହଉଛି।
ବେଶ। ଆଜ୍ଞା। ହଁ ହଁ
ଲକ୍ଷ୍ମୀ ପଚାରିଲେ ନାରାୟଣକୁ, କହିଲେ ପ୍ରଭୁ ସେ କ'ଣ?
ହଁ,
ନା ମାଟିଏ ଛୁଆଟିଏ ଜନ୍ମ ଦେବା ପାଇଁ ଏ କଷ୍ଟ କରୁଛି।
କରୁଛି।
ନା ଯିଏ କ'ଣ ମା ହବ ଯେତିକି କଷ୍ଟ ତାକୁ କରିବାକୁ ପଡ଼ିବ? ନା ହଁ। ନା ପ୍ରଭୁ ଦୟା କର, ମୁଁ ପଛେ ଜୀବନରେ ମା ହେବିନି, ମତେ ଏ ପ୍ରକାର କଷ୍ଟ କେତେବେଳେ ଦବା ପାଇଁ ଚିନ୍ତା କରିବେ ନାହିଁ। ଚିନ୍ତା କରନ୍ତୁ, ଲକ୍ଷ୍ମୀ କଡ଼ ବଡ଼ ଭୁଲ ହେଇଗଲେ, ଭୁଲ କରିଦେଲେ, ଆଉ ପଛରେ ଚିନ୍ତା କଲା ବେଳକୁ ଆଜ୍ଞା କ'ଣ ଲାଭ ଅଛି?
ହଁ ହଁ, ନା,
ଆପଣମାନେ ଚିନ୍ତା କରନ୍ତୁ, ଜୀବନ ସାରା ଲକ୍ଷ୍ମୀ ମାତୃତ୍ୱ ଅଧିକାରିଣୀ ହେଇପାରିଲେନି, ଇଏ ପ୍ରସବ କଷ୍ଟକୁ ଡରି।
ହେଇପାରିଲେନି ଡରିକିରି।
ତେଣୁ କୁନାରେ ତାରାର ସୁଖ ପ୍ରସବ ହେଲା।
ଆଜ୍ଞା। ହଁ ହଁ
ଇଏ ସମଗ୍ର ପୁରାଣ ପୃଷ୍ଠାରେ ଗୋଟାଏ ନାରୀ ଆଜ୍ଞା ପ୍ରସବ କଷ୍ଟ ସହିନି ପିଲା ଜନ୍ମ କରିଛି, ସିଏ ହଉଛି ତାରା।
ହଁ, ତାରା।
କହିଲେ ବୃହସ୍ପତିଙ୍କ ପାଖେ ବର କାମ ଦେଇଛି ନା ନାହିଁ ଦେଖିବା।
ଆଲା ତାହେଲେ ଦେଖିବା।
ଆଲୋ ଚାଲ।
ବୃହସ୍ପତିଙ୍କ ପାଖେ ଯୋଉ ନାରୀମାନେ ଥିଲେ ତା ନିକଟରେ ଯେତେବେଳେ ଅନ୍ୟ ନାରୀମାନେ ପଚାରିଲେ, କହିଲେ ବୁଢ଼ାକୁ କଷ୍ଟ ହେଇଛି ନା ନାହିଁ?
ହଁ, ବୁଢାକୁ କାହିଁ? ବୁଢା ତ କଣ ଗଞ୍ଜେଇ ମାରିକିରି ଗଞ୍ଜେଇ ଟାଣିକି ଧୁମ ବଇଛି, ଆଉ ବୁଢାକୁ କେତେବେଳେ କଷ୍ଟ ହେଲା? ବୁଢାକୁ ତ କାହିଁ କିଛି ନାହିଁ।
କ'ଣ
ବୁଢା ତ ଏଠି ଗଞ୍ଜେଇ ଟାଣିକି ଧୁମ ପୁରା ଧୂଆଁ ମୁଣ୍ଡ।
ନାରୀମାନେ କହିଲେ ବେଦପତି ଆମ ପ୍ରତି ଅନ୍ୟାୟ କଲେ।
ହଁ
ଆରେ ଆମେ ତ ଗର୍ଭ ଧାରଣ କଲା ବେଳେ କଷ୍ଟ ପାଇଲୁ, ପୁରୁଷ ଜାତି ପାଇଁ କ'ଣ କଷ୍ଟଟାକୁ ହାଲକା କରିଦେଲେ?
ହଁ, ନା।
ଜ୍ଞାନୀ ମଣ୍ଡଳୀ ଏଇ ଚିନ୍ତା କରି ଯେତେବେଳେ ବ୍ରହ୍ମା ନିକଟକୁ ଗଲେ, କହିଲେ ବେଦପତି କେଡ଼େ ବଡ଼ ଭୁଲ ହେଲା।
ଏଇ ତମେ ଭୁଲ କଲ, ଭୁଲ ହେଇଗଲା ତମ ବର। ଆମେ ଜାଣିଛୁ ପରା ତମେ ଏମିତି ପାତର ଅନ୍ତର କରିବ ଆମ ନାରୀ ଜାତି ପାଇଁ।
କ'ଣ ପାତର ଅନ୍ତର?
ଆଜ୍ଞା, ତାରାକୁ ତ କଷ୍ଟ ହେଲାନି, ସେ ପ୍ଲେନରେ ପିଲା ଜନ୍ମ କଲା, କାମ କଲା।
ହଁ, ବର କାମ କଲା। ହଁ,
ହେଲେ ତ ବୃହସ୍ପତିଙ୍କର କାହିଁ ତ ହେଲାନି କଷ୍ଟ?
ମାନେ
ସେ ବା ବୁଢା ବସିକିରି ଗଞ୍ଜେଇ ଟାଣୁଛି ଧୁମ, କିଛି ନାହିଁ ତାର କଷ୍ଟ।
କହିଲା ଆପଣ ପୁରୁଷ ଜାତି ପାଇଁ ଏଟା ଇଏ ସପକ୍ଷରେ ରହିଲେ।
ତା ସ୍ୱାମୀଟି ସିଏ
ବେଦପତି କହିଲେ ବର ମୋଟେ ଭୁଲ ହବନି, ବୃହସ୍ପତି କଷ୍ଟ ହେଇଥିବ, ବୃହସ୍ପତି କଷ୍ଟ ହେଇଥିବ।
ଆଉ ଭୁଲ ହବନି ଆଉ କିଏ? ହଁ, ବିଲକୁଲ କଷ୍ଟ ହେଇନି।
ଆଲୋ ନା।
ମୁଁ ଜଗିକିରି ଅଛି ବୁଢାକୁ, ଗୋଡ ଗୋଡ ଜଗିଛି, ବୁଢାର କିଛି ନାହିଁ, ପ୍ଲେନ।
ଆଲୋ ମୁଁ ପୁରା ଏକ ସୁଦ୍ଧା ଯାଇନି, ସେଠି ଜଗିକି ବସିଛି।
ର ବ୍ରହ୍ମା କହିଲେ ମୋ ବର ଭୁଲ ନୁହଁ, ତମେ ବର ମାଗିଥିଲ, ଗର୍ଭ କଷ୍ଟ ଇଏ ପ୍ରସବ କଷ୍ଟ ପିଲାର ବାପାକୁ ହବ ନା ନାଇଁ?
ବାପାକୁ ହବ।
ତେଣୁ ତମେ ବୁଝ, ଯଦି ବୃହସ୍ପତିକି କଷ୍ଟ ହେଇନି, ଇଏ ପିଲାର ବାପା ପଣ୍ଡିତ ମଣ୍ଡଳୀ ବୃହସ୍ପତି ନୁହେଁ ଜାଣ, ସେଇଥିପାଇଁ କି କଷ୍ଟ ପରା ନୋହିଲା ବହନ।
ଆପଣଙ୍କ ମୁଣ୍ଡ ଖରାପ।
କଣ?
ଆରେ ସିଏ ପରା ତା ସ୍ତ୍ରୀ, ଇଏ ତାଙ୍କ ସ୍ୱାମୀ, ୟାଙ୍କୁ କେମିତି କଷ୍ଟ ହବନି?
ଆରେ ସିଏ ତା ସ୍ତ୍ରୀ ଇଏ ତା ସ୍ୱାମୀ ଏକଥା ଠିକ, କିନ୍ତୁ ତା ପିଲାର ବାପା ଯେ ସିଏ ଏକଥା କଣ ମାନେ ଅଛି?
ହଁ, ଆଲେ ତାରା ଆଉ କୁଆଡେ କଣ କରିଦେଲା?
ଦେଖନ୍ତୁ ଆଜ୍ଞା କେଡ ବଡ କଥା।
ପାଲାରେ କେତେ ସୁନ୍ଦର କଥା ଅଛି, କେତେ ସୁନ୍ଦର କଥା ଅଛି କୁନାରେ। ଅର୍ଥ କହିବାର ଉଦ୍ଦେଶ୍ୟ IAS question ବେଳେ ବେଳେ ପଚରାଯାଏ, ତମ ବାପା ନାଁ କ'ଣ? ଗୋଟେ IAS କୁ ପଚରା ହେଲା ତମ ବାପା ନାଁ କ'ଣ? ସେ ତା ବାପା ନାଁ କହିଲେ ଫେଲ ହେଇ ଆସିବନି। କ'ଣ ଉତ୍ତର ଦବ? କହିଲା ମୋ ବୋଉ ଜାଣିଛି। ତେଣୁ ମନ ଜାଣେ ପାପ, ମା ଜାଣେ ବାପ। ମୋ ବାପା କିଏ ମୁଁ ଖାଲି ମତେ ବୋଉ ଶିଖେଇଛି ଯାହାକୁ ଆମେ ତା ନାଁ କହୁଛେ। ବାପ କେବଳ ମା ଜାଣିଛି ରେ। ତେଣୁ କୁନା ବୃହସ୍ପତି କେଡ ବଡ କଥା କହିଲେ, ଇଏ ବ୍ରହ୍ମା କେଡ ବଡ କଥା କହିଲେ। କହିଲେ ତାହେଲେ ଖୋଜ କିଏ ସ୍ୱର୍ଗପୁରରେ ଗର୍ଭ କଷ୍ଟ ପାଇଥିବ, ପ୍ରସବ ଯନ୍ତ୍ରଣା, ସେଇ ତା ବାପା ହେଇଥିବ।
ଖୋଜରେ ସ୍ୱର୍ଗପୁର ଖୋଜ।
ଗଲା ବେଳକୁ ଆଜ୍ଞା ଚନ୍ଦ୍ର ଛଟପଟ ହେଇ ଗଡୁଛି। ପଚାରିଲେ କିଏ ଚନ୍ଦ୍ର, ତମେ କାହିଁ ଏମିତି ହଉଛ,
ଏ କଣ ଚନ୍ଦ୍ର
କଷ୍ଟ ଭୋଗୁଛି, ବେଦନା କଷ୍ଟ।
କଣ କଷ୍ଟ? କହିଲା ମୁଁ ଜାଣିପାରୁନି, ପିଲା ଜନ୍ମ କଲା ଭଳିଆ ଲାଗୁଛି। ଆଜ୍ଞା ଜାଣିଗଲେ, ସମସ୍ତେ ପହଞ୍ଚିଲେ ତାରା ପାଖରେ। କହିଲେ ତାରା ସତ କହ, ତୁ ଏ ଯୋଉ ପିଲା ଜନ୍ମ କରୁଛୁ ଏ ପିଲାର ବାପା କିଏ?
କିଏ ସତ କହ କହିବୁ।
ସତ କହ।
ଆଲୋ, ସେ ଘରେ ନଥିଲେ, ସେ ମଝିରେ ମଝିରେ ସେ ନୁଙ୍ଗୁଡା ଆସୁଥିଲା ପରା ମୋ ପାଖକୁ।
ହଁ ବାପା ମା, ଇଏ ହେଲେ ଗୁରୁ ପତ୍ନୀ, ସେ ହେଲା ଶିଷ୍ୟ। ନାରୀ ଜାତି ମାନେ ଯାଇ ଲମ୍ବ ହେଇ ପାଦ ତଳେ ପଡିଗଲେ ଆଜ୍ଞା ବ୍ରହ୍ମାଙ୍କର। କହିଲେ ଆଜ୍ଞା ପ୍ରସବ କଷ୍ଟଟା ପଛେ ଆଉ ହଜାରେ ଗୁଣ ବଢେଇ ଦେ, ଇଏ ବର ଫେରେଇ ନେ ନା।
ଏ ମାମାଜି ଫେରେ ନେଇ ଯାବ
କାହିଁକି ନା ଜୀବନରେ ଗୋଟାଏ ନାରୀ କୋଉଠି ଭୁଲ କରିଲେ ଧରା ତ ପଡିବ ଜାଣ। ନାରୀ ଜାତି ପାଇଁ ଏ ବର ନୁହେଁ ପରା କଳଙ୍କ ଅଟେ ପ୍ରମାଣ।
ସେ ପ୍ରମାଣ
କହିଲା ନାରୀ ଜାତି ପାଇଁ ଏ ବର ନୁହଁ, ଏ କଳଙ୍କ,
କଳଙ୍କ ଇଏ ବର ଫେରେଇ ନେଇ ଯା। ଆମେ ବରଂ ସିଜରିକି କଟା ହେଇକିରି ପିଲା ଜନ୍ମ କରିବୁ, ଆମେ ସବୁ ସହିବୁ, ଇଏ ବର ଫେରେଇ ନେଇ ଯାଉ।
ଯେତେ କଷ୍ଟ ହଉଛି ହଉ। ହଁ, ନାଇଁ ନାଇଁ ନାଇଁ,
ମୋଟେ ହବନି ଏ ବର, ସେଇଆ ଲାଗୁ।
ନାଇଁ ଗୋସାଇ, ତମ ଗୋଡ଼ ତଳେ ପଡୁଛି କାଳେ।
ଆମ ଗୋଡ଼ ତଳେ ପଡିଛି, ଆମକୁ କ୍ଷମା କରିଦିଅ।
ସବୁ ଯାକ ଲମ୍ବ ହେଇ ପାଦ ତଳେ ପଡିଗଲେ ଆଜ୍ଞା। ସେ ଯୋଉ ପିଲାଟା ଜନ୍ମ ହେଲା ସେ ହେଲା ବୁଦ୍ଧ। ବର୍ଣ୍ଣଶଙ୍କର, ପୃଥିବୀର ପ୍ରଥମ ବର୍ଣ୍ଣଶଙ୍କର ବୁଦ୍ଧ। ବୁଦ୍ଧ ଶବ୍ଦର ଅର୍ଥ ଜ୍ଞାନୀ।
ଆଜ୍ଞା
ବର୍ଣ୍ଣଶଙ୍କର ଗୁଡାକ ଭାରି ଜ୍ଞାନୀ, ହାଇବ୍ରିଡ ଫଳ ଗୁଡାକ ଭାରି ବଡ।
ହଁ ହଁ, ହାଇବ୍ରିଡ ଫୁଲ କୋବି ଆଉ
ହଁ କି ନା ଆଜ୍ଞା? ବର୍ଣ୍ଣଶଙ୍କର ଶଙ୍କରୀକରଣ, ଶଙ୍କରୀକରଣ କେତେବେଳେ ହୁଏ? ଗୀତା କହିଲେ, କହିଲେ ଅଧର୍ମାତ ବିଭବାତ କୃଷ୍ଣ ପ୍ରଦ୍ୟୁଷନ୍ତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୃଷ୍ଟିଷୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣଶଙ୍କର।
କଣ?
କହିଲା କୂଳରେ ଯେତେବେଳେ ଅଧର୍ମ ବ୍ୟାପିବ, ନାରୀର ମନ ବ୍ୟଭିଚାର ଆଡ଼କୁ ଗତି କରିବ, ପୁରୁଷର ମନ ବ୍ୟଭିଚାର ଆଡ଼କୁ ଗତି କରିବ।
ହଁ, ବେଶ ଗତି କରିବ
ହେ ମୋର ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ ଅର୍ଥ ଚନ୍ଦ୍ର ଗୁରୁପତ୍ନୀ ବୃହସ୍ପତିଙ୍କର ପତ୍ନୀ ତାରା, ତା ପ୍ରତି ବାଉଳା ହେଲା, କାଳ କାଳ ପାଇଁ ଗୋଟାଏ କଳଙ୍କ ରହିଲା।
ଆଜ୍ଞା। ବାସ୍ କଳଙ୍କ ରହିଲା ଆଜ୍ଞା।
ହଁ କି ନା? ତେଣୁ ପୁରୁଷ ସବୁ କରିପାରିବ, ପୁରୁଷ ସିଂହ, କିନ୍ତୁ ଗୋଟାଏ କାମ କରିପାରିବନି।
ହଁ, ଏକ କୋଉ କାମ
ସବୁ ପୁରୁଷ ସିଂହ ନୁହଁ।
ନାଉ କିଏ
ପୁରୁଷ ସିଂହ କିଏ? ଗୋଟା ଶ୍ଲୋକ ବୋଲୁଛି ଚମ୍ପୁ ମହାଭାରତ।
ବୋଲୁନା
ଲାଇନ କଟିଗଲା, କଥା କୁଆଡେ ଖସିକିରି ପୁଣି କୁଆଡେ ଆଉଛି।
ଆଜ୍ଞା।
ଥରେ ବ୍ରେକ୍ ଦେଇଦେଲେ ପରେ ଆଜ୍ଞା କଥା ଆଉ କୁଆଡେ ପଳେଇବ।
ପଳେଇବ।
କହିଲା ମତେ କୁମ୍ଭ ଦଳନେ ଭୁବିସନ୍ତି ଧୀରା କେଚିତ ପ୍ରଚଣ୍ଡ ମୃଗରାଜ ବଧେପି ଦକ୍ଷିଆ କିନ୍ତୁ ବ୍ରବୀମି ବଳିନୀ ପୁରସା ପ୍ରଚୟ କନ୍ଦର୍ପ ଦର୍ପ ଦଳନେ ବିରଳା ମନୁଷ୍ୟା। କହିଲା ଗୋଟେ ମତୁଆଲା ହାତୀ। ମଉସା, ଜଣେ ଯଦି କହୁଛି ମୁଁ ମତୁଆଲା ହାତୀଟାକୁ ଖାଲି ହାତରେ ବାଡେଇକି ମାରିଦେଲି, ଗଲା ବେଳକୁ ନାରଗଦାରେ ଗୋଟେ ହାତୀ, ଦନ୍ତା ହାତୀ ଭେଟିଲା, ମୁଁ ତାକୁ, ମୋ ପାଖରେ ବାଡି ଫାଡି କିଛି ନଥିଲା, ଖାଲି ବିଧା ମାରି ମାରି ଜାବଡ଼ା ମାରି ମାରି ତାକୁ ମାରିଦେଲି।
ହଁ ହଁ, ମାରିଦେଲି।
ମଉସା, ହୁଏତ ଏକଥା ସମ୍ଭବ ହେଇପାରେ, ମତୁଆଲା ହାତୀକି ଜଣେ ଲୋକ ଖାଲି ହାତରେ ମାରି ଦେଇପାରେ।
ହଁ ପାରେ।
ମତେ କୁମ୍ଭ ଦଳନେ ଭବିଷ୍ୟନ୍ତି ଧୀରା କେଚିତ ପ୍ରଚଣ୍ଡ ମୃଗରାଜ ବଧେପି ଦକ୍ଷିଆ।
ବାସ୍ ଆଜ୍ଞା।
ଆଉ ବି ଯଦି କିଏ କହିଲା ମୁଁ ଗୋଟା ସିଂହକୁ, ଯୁବକ ସିଂହକୁ ଖାଲି ହାତରେ ବାଡେଇ ମାରିଦେଇଛି, ଏକଥା ବି ସମ୍ଭବ ହେଇପାରେ।
ମାରିଦେଲି। ପାରେ।
କିନ୍ତୁ ବ୍ରବୀମି ବଳିନୀ ପୁରତଃ ପ୍ରଶୟ କନ୍ଦର୍ପ ଦର୍ପ ଦଳନେ ବିରଳା ମନୁଷ୍ୟା। ଯଦି ଜଣେ କହୁଛି ମୁଁ କନ୍ଦର୍ପର ଦର୍ପକୁ ଦଳନ କରିଛି, ଜୀବନରେ ସୁନ୍ଦରୀ ନାରୀଟିଏ ଦେଖି ମୋ ମନ ବାଉଳା ହେଇନି, ସିଏ ଆପଣ ଦେଖିବେ ଡାହା କଞ୍ଚା ମିଛ କହୁଛି ରେ
ହଁ, ହେଇନି। ଠିକ।
ଆଜ୍ଞା।
ହଁ
ନଳ ଏଇଥିପାଇଁ ହୁଏତ ପୁଣ୍ୟ ଶ୍ଲୋକ ହେଇପାରିବେ।
ଆଜ୍ଞା।
ନାରୀ ଦେଖିଲେ ମନ୍ୟ ମଧ୍ୟ ମନରେ କାମ ବିକାର ଆସିବନି, ମନରେ ସ୍ୱତନ୍ତ୍ର।
ନାଇଁ ଆଜ୍ଞା।
କିନ୍ତୁ ଦୀନକୃଷ୍ଣ ଦାସ କହିଲେ, କଲେ କୀଟୁ ବ୍ରହ୍ମ ପରିଯନ୍ତେ ଯେତେକ,
ହଁ, କଣ? କିଟୁ ବ୍ରହ୍ମ ପରିଯନ୍ତେ ଯେତେକ,
କୀଟୁ ବ୍ରହ୍ମ ପରିଯନ୍ତେ ଯେତେକ,
କିଟୁ ବ୍ରହ୍ମ ପରିଯନ୍ତେ ଯେତେକ,
ତା ପାଖେ ନାହିଁ କନ୍ଦର୍ପ କୌତୁକ।
କାପାକେ
କହିଲା କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ କାହା ପାଖରେ କନ୍ଦର୍ପର କୌତୁକ ନାହିଁ।
କାହା ପାଖେ ନାହିଁ।
ଯଦି ଅଛି ଆଜ୍ଞା, ସିଏ ତ ଯାହା ଆମେ ତ ସେଇଆ, ନଳ କାହିଁ ପୁଣ୍ୟ ଶ୍ଲୋକ ହେବେ?
ସେଇଆ ଆମେ କଣ? ହଁ,
ମୋ ବୁଝିବାଟା ଆଜ୍ଞା ଏଇଆ।
ବାସ୍
ମୁଁ ଏଇଥିପାଇଁ ନଳକୁ ପୁଣ୍ୟ ଶ୍ଲୋକରୁ ମନା କରୁଛି।
ଆଜ୍ଞା।
ମୁଁ ପିଲା ଲୋକ, ମୋ ବୁଝିବା ଭୁଲ, କିନ୍ତୁ ଆପଣମାନେ ତ ଜ୍ଞାନୀ, ଆପଣମାନେ ଆ ଉପରେ କଥାଟାକୁ କାଟି ଦେଇକି ଛକି ମାରି ଦେଇ ପାରିବେ।
ଆଜ୍ଞା। ଆଜ୍ଞା, ପାରିବେ
ମୁଁ ବୁଝିପାରୁନି ଆଜି ଯାହା ନଳକୁ ଖୋଜିକିରି ପୁଣ୍ୟ ଶ୍ଲୋକ, ଯୋଉ ଗୋଟାକ ପୁଣ୍ୟ ଶ୍ଲୋକ ବୋଲି ପାଇଛି ସେ କଥାଟା ବି କହିବି।
ଆଜ୍ଞା। ଆଜ୍ଞା।
କୁନାରେ ନଳର ଚରିତ୍ରକୁ ଖିନ୍ନ ଭିନ୍ନ କରିବି ଆମେ ବୁଝିବା ଦରକାର।
ଆଜ୍ଞା, ଦରକାର।
ଆଉ ଟିକେ ଆଗକୁ ଯିବା।
ଚାଲନ୍ତୁ।
ନଳ ଆଜ୍ଞା ଜଙ୍ଗଲକୁ ଗଲେ, ପାଗଳା ହେଇଗଲେ ସିଏ।
ଗଲେ। ହଁ
ଗଳତ ପରାଗ ଭ୍ରମି ଭଙ୍ଗୀ ପତତ୍ ପ୍ରସକ୍ତ ଭୃଙ୍ଗାବଳୀ ନାଗ କେଶର ସମାର ନାରାଚ ନିଘର୍ଷଣ ସ୍ଖଳତ ଜ୍ୱଳତ୍କଣ ସାଣମେବ ବିଲୋକୟେତ୍।
ହଁ।
କବି ଶ୍ରୀହର୍ଷ ସୁନ୍ଦର ଭାବରେ କହିଲେ ନୈଷଧ ମହାକାବ୍ୟରେ, କହିଲା ଗୋଟା ଦେଖିଲେ ଇଏ ନାଗେଶ୍ୱର ବୃକ୍ଷ,
ଆଜ୍ଞା।
ହଁ
ଭଅଁରଟିଏ ଆଜ୍ଞା ବୁଲୁଛି ତା ଚାରିପଟେ, ତା ଫୁଲ ପାଖରେ ଯେତେବେଳେ ବସି ପଡୁଛି ଭଅଁରର ଗୋଡ଼ ମଉସା ଦେଖ କେଡ଼ ବଡ଼ ଜ୍ଞାନୀ, ଆଗତରା କଥା ଶ୍ଲୋକର ଅର୍ଥକୁ କରିଦେଉଛନ୍ତି।
ହଁ, ବାସ୍।
ତା ଗୋଡ଼ ବାଜିବା ଦ୍ୱାରା ପରାଗରେ ଗୁଣ ଗୁଡ଼ାକ ତଳେ ପଡ଼ିଯାଉଛି।
ହଁ, ପଡ଼ିଯାଉଛି ଆଜ୍ଞା।
ସାଧାରଣ କଥା। ନଳଙ୍କ କିନ୍ତୁ ସେଇ କଥାକୁ ଦେଖୁଛନ୍ତି, ନଳ କିନ୍ତୁ ନାଗେଶ୍ୱର ଗଛକୁ ଦେଖୁନାହାନ୍ତି, ଭଅଁରକୁ ଦେଖୁନାହାନ୍ତି।
ହେଲା। ଆଉ ନାଉ।
କହିଲେ କନ୍ଦର୍ପ କାମି କାମିନୀ ମାନଙ୍କୁ ଇଏ ତାର ବାଣ ଗୁଡ଼ାକ ମାରି ମାରି ତା ବାଣ ଗୁଡ଼ାକ କନ୍ଥରା ହେଇଯିବାରୁ, ଦାଢ଼ ହରେଇ ଦବାରୁ ସିଏ ଗୋଟା ସାଣ ଦିଆ ଚକ ବସେଇଛି କିରେ।
ହଁ ହଁ ହଁ, ବାସ। ହଁ,
ସାର୍ ଆପଣମାନେ ବୁଝନ୍ତୁ, ଆମେ ଏଇ ନଳକୁ ପୁଣ୍ୟ ଶ୍ଲୋକ କହୁଛେ। ଯୋଉ ନଳର ଚରିତ୍ର ଆପଣମାନେ ବୁଝୁଥିଲେ, ତାଙ୍କ ଚରିତ୍ର ଭିତରେ ଇଏ ଅଛି ନା ନାହିଁ?
ହଁ ହଁ,
ମଉସା ନଳ ଚରିତ୍ରରେ ଅଛି ନା ନାହିଁ?
ଅଛି
ନୈଷଧରେ କଥା ଲେଖା ହେଇଛି ନା ନାହିଁ?
ଆଜ୍ଞା।
ତାହେଲେ ଆମେ କେମିତି ଆକୁ ପୁଣ୍ୟ ଶ୍ଲୋକ କହିବା? ମୁଁ ବୁଝିପାରୁନି ସାର୍, ମୋତେ ବୁଝେଇବେ ଆପଣ, ଜ୍ଞାନୀ ଲୋକ ଆପଣମାନେ।
ଆଜ୍ଞା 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 ଆଜ୍ଞା।
କୁନାରେ ଗୋଟେ ସାଣ ଦିଆ ଚକ ପକେଇ ବସେଇଛି ସିଏ, ଗୋଟେ କମାର ଶାଳ।
ହଁ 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 ହଁ।
ଆଜ୍ଞା।
ତାହେଲେ ନଳ କଣ ପୁରୁଷ ତାହେଲେ ନୁହନ୍ତି?
ନା ନା, ମୁଁ ବା ସେଇ କଥା କହୁଛି, ଆପଣ କୁହନ୍ତୁ, ଯଦି ଜଣେ ଲୋକ ଏଇ କାମ କରିବ ତାହେଲେ ଆପଣ ତାକୁ ପୁଣ୍ୟ ଶ୍ଲୋକ କହିବେ କି?
ଶ୍ରୀହର୍ଷ ନୈଷଧ ଲେଖିଲେ ସେଇଠୁ ନିଷିଦ୍ଧ ହେଲା ଯେ ଆଉ ଏଇଭଳିଆ ଶ୍ରେଷ୍ଠ କାବ୍ୟ ଆଉ ଲେଖା ହେଇପାରିବ ନୈଷଧ ଦ୍ୱାରା।
ମୋ କଥା ଟିକେ ସାର୍ ଶୁଣିବେ
ସିଏ ମାନେ ଆପଣ ଯେମିତିଆ ଇଏ ଭାବିବେନି, ଯେମିତିଆ ଭୀଷ୍ମଙ୍କ ଚରିତ୍ରକୁ ବଖାଣିଲେ ଯେ ଯେହେତୁ ଭୀଷ୍ମ ଏଡ଼େ ବଡ଼ ମାନେ ସେ ମାନେ ବାପାଙ୍କ ଯୋଗୁଁ ତ୍ୟାଗ କଲେ, ଆଉ ସିଏ ପୁଣି ଆପଣ କହିଲେ ଯେ ସେ ଦ୍ରୌପଦୀଙ୍କର ନିଜର କୁଳବୋହର ମାନେ ଜାନୁ ଦେଖିବାକୁ କହିଲେ, କିନ୍ତୁ ସେଟା ନୁହଁ, ଏଇ ଯୋଉ ଖାଦ୍ୟ କଥା ଠିକ, କିନ୍ତୁ ନଳକୁ ଶ୍ରୀହର୍ଷ ଏଡ଼େ ବଡ଼ ମହାକବି, ଆଉ ସିଏ ଯୋଉ କାବ୍ୟଟା ଲେଖିଲେ କଣ ଶ୍ରୀହର୍ଷଙ୍କୁ ଆପଣ ତାକୁ କହୁନାହାନ୍ତି? ଆପଣ ଗୋଟେ ଚରିତ୍ରକୁ ଗୋଟେ ମାନେ ଏମିତି କାହିଁକି ଥୁଉଛନ୍ତି?
ନା? ନା, ମୋ କଥା ଟିକେ ତାହେଲେ ଆପଣ ବୁଝିଲେନି। ମୁଁ ଆଜି ନା ନା, ସିଏ ଯାହା କହୁଛନ୍ତି ଭୁଲ କହୁନାହାନ୍ତି, ଆପଣ ଯୋଉ କଥାଟା କହୁଛନ୍ତି ଭୁଲ କହୁନାହାନ୍ତି, କିନ୍ତୁ ମୋ କହିବା କଥା, ମୁଁ ତ ଏତେ କଥା କହିଯାଉଛି, ଏ କଥା ବି ଆପଣ ଶୁଣିଛନ୍ତି। ଏ ଭାଇ ଧୀରେ ଓ, କିନ୍ତୁ ଆପଣ ତ ପୁରୁଣା ଶ୍ରୋତା, ଆପଣ ମୋତେ ନଳଙ୍କର ଚରିତ୍ରରୁ, ଓହୋ,
ଯେମିତି ଆଜ୍ଞା
ଆପଣ ମୋତେ ନଳଙ୍କ ଚରିତ୍ରରୁ
ନାମ ମୁକ୍ତି ପସରା ସେ କୃପା କଲେ ବରଦାନ।
ନା ନା ନା,
ଶୁଣନ୍ତୁ, ଇଏ ଗୋଟେ ଭାଷା, ଯିଏ ମୁକ୍ତିର ପସରା ସିଏ ତା କୃଷ୍ଣକୁ
ଏ କଥାକୁ ନେଇ ଏ କଥାରେ ଥୁଅନି, ମୋ କଥାକୁ ବୁଝ।